ୟୁନିଭର୍ସଲ ୟୁଥ ମାସ ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଡିଆର୍ଟି ସ୍କୁଲ ପରିସରରେ ୟୁନିଭର୍ସଲ ୟୁଥ ମାସ ତରଫରୁ ରବିବାର ଦିନ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଆୟୋଜକ ୟୁନିଭର୍ସଲ ୟୁଥ ମାସର ମୁଖ୍ୟ ଜିତେନ୍ଦ୍ର ସାହୁ ଉଦ୍ଘାଟନ କରି ଶୁଭ ଆରମ୍ଭ କରିଥିଲେ। ପରେ ଏ ଅଞ୍ଚଳର ବହୁ ଯୁବପିଢ଼ି ସ୍ବେଚ୍ଛାକୃତ ଭାବେ କରୋନା ନୀତି ନିୟମକୁ ପାଳନ କରି ସାମାଜିକ ଦୂରତାରେ ରକ୍ତଦାନ କରିଥିଲେ।
ଆପଣଙ୍କ ପରିଚୟ?
ଜିତେନ୍ଦ୍ର କୁମାର ସାହୁ।
ଆଜି ଆପଣ କ'ଣ କରୁଛନ୍ତି?
ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ ହେଉଛି। ଆମେ ଅନୁଭବ କଲୁ ଯେ ଏଇ କୋଭିଡ଼ ସମୟରେ ଯେହେତୁ ବ୍ଲଡ଼ର ଅଭାବ ପଡ଼ୁଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ତେଣୁକରି ଆମେ ସମସ୍ତ ପ୍ରକାର କୋଭିଡ଼ ନିୟମ ପାଳନ କରି, ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରି, ବ୍ଲଡ଼ ବ୍ୟାଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ଆମେ ଏକ କ୍ୟାମ୍ପର ଅର୍ଗାନାଇଜ୍ କରିଛୁ, ଯେଉଁଥିରେ କି କୋଭିଡ଼ର ସମସ୍ତ ନିୟମ ପାଳନ କରାଯାଇଥିଲା। ସାନିଟାଇଜେସନ୍ ସହିତ ମାସ୍କ ପିନ୍ଧିବା ଆଉ ଜଣ ଜଣ କରିକି କ୍ୟାମ୍ପ ଭିତରକୁ ଦୁଇଟି ବେଡ଼୍ କରିଥିଲୁ, ତାଠୁ ଅଧିକ ଲୋକଙ୍କୁ ଭିତରକୁ ଛଡ଼ାଯାଉନଥିଲା। ଏଇସବୁ ପ୍ରକାର ଇଏ କରିକି ଆମେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପର ଅର୍ଗାନାଇଜ୍ କରିଥିଲୁ। ଆମେ 2012 ମସିହାରୁ ଆରମ୍ଭ କରିକି କରୁଛୁ ଆଉ ଆମରି ପିଲାମାନେ ହିଁ ସବୁ ଦେଉଛନ୍ତି। କଲେଜ ଷ୍ଟୁଡେଣ୍ଟ ମାନେ, ସେଇମାନେ ଆମର ସଦସ୍ୟ ଅଛନ୍ତି, ସେଇମାନେ ହିଁ ଅଧିକାଂଶ ବ୍ଲଡ଼ ଡୋନେଟ୍ କରୁଛନ୍ତି।